ଜୟ ଜଗନ୍ନାଥ। ମୁଁ ସସ୍ମିତା, ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଭାଦ୍ରବ ଶୁକ୍ଳ ଚତୁର୍ଦ୍ଦଶୀରେ ପାଳନ କରାଯାଇଥାଏ ଅନନ୍ତ ଚତୁର୍ଦ୍ଦଶୀ ବା ଅନନ୍ତ ବ୍ରତ। ଏହି ଦିନ ଭଗବାନ ଅନନ୍ତ ବେଶରେ ପୂଜା କରାଯାଇଥାନ୍ତି। ଭଗବାନ ଶ୍ରୀ ହରିଙ୍କି ସମସ୍ତେ ମଣିଷ, ପୁରୁଷ ହୁଅନ୍ତୁ କି ସ୍ତ୍ରୀମାନେ ହୁଅନ୍ତୁ, ବ୍ରତ ଉପାସ କରିଥାନ୍ତି। ଥରେ ବ୍ରତ ଆରମ୍ଭ କଲେ ଏହି ବ୍ରତକୁ 14 ବର୍ଷ ଯାଏଁ ନିଷ୍ଠାର ସହ ପାଳନ କରିବାର ନିୟମ ଅଛି। ତେଣୁକରି ଧାତୁ ନିର୍ମିତ ହେଉ କି ଅନନ୍ତଙ୍କର ପ୍ରତିମୂର୍ତ୍ତି ପୂଜା କରାଯାଇଥାଏ। ତେଣୁ ଏହି ଦିନ ଘରେ ଠାକୁରଙ୍କର ପୂଜା କରିବାର ନିୟମ ରହିଛି। ଆଉ ଏହି ଦିନ ବ୍ରାହ୍ମଣଙ୍କୁ ଡାକି ମଧ୍ୟ ଘରେ ପୂଜା କରାଯାଇଥାଏ। ଅଷ୍ଟ ତୁଳା ନାଗକୁ ମଧ୍ୟ ପୂଜା କରିବାର ପରମ୍ପରା ରହିଛି। ଅନନ୍ତ ଦେବଙ୍କର ପ୍ରତିମା ଚତୁର୍ଭୁଜ ରୂପରେ ପୂଜା କରାଯାଇଥାଏ। ନାନା ରତ୍ନ ଅଳଙ୍କାର ସହିତ ଚାରିଭୁଜରେ ଶଙ୍ଖ, ଚକ୍ର, ଗଦା, ପଦ୍ମ ଧାରଣ କରିଥାନ୍ତି। ଏହି ଦିନ ପୁରାଣ ବ୍ରତକୁ ଫିଟାଇ କ୍ଷୀରରେ ପକାଇ ବିସର୍ଜନ କରାଯାଏ। ଏହାପରେ ବ୍ରତଧାରୀ ନୂଆ ବ୍ରତ ଧାରଣ କରିଥାନ୍ତି। ଅନନ୍ତ ବ୍ରତ ଶ୍ରୀ ଦୁର୍ଗା ଓ ଶ୍ରୀ ବିରଜା ଦେବୀଙ୍କର ପାର୍ଶ୍ୱ ପରିବର୍ତ୍ତନ ଅଘୋର ଚତୁର୍ଦ୍ଦଶୀ ପାଳନ କରାଯିବ, ଯାହାକି ସେପ୍ଟେମ୍ବର 6 ତାରିଖ ଶନିବାର ଦିନ। ଏହି ଦିନର ରହିଅଛି ନିଷିଦ୍ଧ ଖାଦ୍ୟ, ଯାହାକି ବିରି ଭୋଜନ ନିଷେଧ ରହିଅଛି। ଏହି ଦିନର ଧର୍ମ କାର୍ଯ୍ୟ ରହିଛି। ଆଦ୍ୟ ଅନନ୍ତ ଚତୁର୍ଦ୍ଦଶୀ ବ୍ରତ ପାଳନ କରାଯିବ। ଶୁକ୍ଳ ଚତୁର୍ଦ୍ଦଶୀରେ ପ୍ରଜୟନ୍ତ୍ର ଅନନ୍ତ ବ୍ରତ ପୂଜା ପାଳନ କରାଯିବ। ପର୍ବୋତ୍ସବ ଆଦ୍ୟ ଶ୍ରୀ ବାୟା ବାବାଙ୍କ ତିରୋଧାନ ଦିବସ ଉପଲକ୍ଷେ ଭକ୍ତ ସମ୍ମିଳନୀ, ନାମ ସଂକୀର୍ତ୍ତନ ମହୋତ୍ସବ, ଭଜନ ସମାରୋହ ପାଳନ କରାଯିବ। ଏହିପରି ଭାବରେ ବହୁତ କିଛି ପୂଜା ପର୍ବ ଏହି ଦିନ ପାଳନ କରାଯାଇଥାଏ। ଶ୍ରୀ ଅନନ୍ତ ନାରାୟଣ ମନ୍ଦିରରେ ନାୟକ ପରିବାର ଦ୍ୱାରା ଶ୍ରୀ ଅନନ୍ତ ନାରାୟଣଙ୍କର ପୂଜା ଉତ୍ସବ ଓ ତ୍ରିଦିନ ବ୍ୟାପୀ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥାଏ। ଏହି ଦିନର ଆମର ବିରଜା ମନ୍ଦିର ପାର୍ଶ୍ୱ ପରିବର୍ତ୍ତନରେ ବିରଜା ଦେବୀଙ୍କ ପାର୍ଶ୍ୱ ପରିବର୍ତ୍ତନ ମଧ୍ୟ ଉତ୍ସବ ପାଳନ କରାଯାଇଥାଏ। ଏହି ଦିନର ଶୁଭ ବେଳା ରହିଅଛି ଏହି ଦିନରେ, ଯାହାକି ସକାଳ 9:33ରୁ ନେଇକି 12:46 ମଧ୍ୟରେ ଓ ରାତି 12:16ରୁ ନେଇକି 12:52 ମଧ୍ୟରେ ଶୁଭ ବେଳା ରହିଅଛି। ଏହି ଦିନର ଶୁଭ ସମୟ ଏହି ସମୟ ଭିତରେ ରାତିରେ 3:50 ପରୁ ନେଇକି 5:36 ମଧ୍ୟରେ ମହେନ୍ଦ୍ର ଯୋଗ ରହିଅଛି। ଏବେ ଆସନ୍ତୁ ଜାଣିବା ଏକବାର ଦିନ ମଧ୍ୟ କିଛି ନିୟମ ଅଛି ପାଳନ କରିବାର, କାହିଁକି ନା ଏହାର ପୂର୍ବ ଦିନ ବି ପାଳନ କରାଯାଇଥାଏ। ଏକବାର ଦିନ ମଧ୍ୟ ପୁରା ସ୍ନାନ ସାରି ଘର ଦ୍ୱାର ସଫାସଫି କରି ପୁରା ଭଲରେ ଖାଇବା ବନାଯାଇଥାଏ, ଯେପରିକି ଯାହାକି ଠାକୁରଙ୍କୁ ଭୋଗ ଲଗାଯାଏ। ତ ପୂର୍ବ ଦିନରୁ ହିଁ ଭୋଗ ଲଗାଇବା ଆରମ୍ଭ ହୋଇଥାଏ। ତ ଯାହା ଭୋଗ ଲଗାଯାଇଥାଏ ତାକୁ ପୁରା ଭଲରେ ବନେଇ ତୁଳସୀ ପକାଇ ତାକୁ ନାରାୟଣଙ୍କ ପାଖରେ ଭୋଗ ଲଗାଯାଇଥାଏ। ଆପଣଙ୍କ ଘରେ ଯଦି ଶାଳଗ୍ରାମ ଥିବ, ତାହେଲେ ଶାଳଗ୍ରାମ ମଧ୍ୟ ଭୋଗ ପାଖରେ ମଧ୍ୟ ଭୋଗ ଲଗାଇ ପାରିବେ। ଆଉ ଯାହା ଯଦି ଶାଳଗ୍ରାମ ନଥିବ, ତାହେଲେ ନାରାୟଣଙ୍କର ମୂର୍ତ୍ତି ଥାଉ କି ଫଟୋ ଥାଉ, ଆପଣ ତାଙ୍କ ପାଖରେ ମଧ୍ୟ ଭୋଗ ଲଗାଇବେ। ଆଉ ଭୋଗ ଲଗାଇଲା ପରେ ଆପଣ ପୁରା ଭଲରେ ନୂଆ ଶାଢ଼ୀ ହଉ କି ସଫା ଶାଢ଼ୀ ହଉ, ଧୁଆ ଶାଢ଼ୀ ପିନ୍ଧିକି ଭୋଗ ଲଗାଇବେ। ଆଉ ପାଦରେ ଅଳତା, ମୁଣ୍ଡରେ ସିନ୍ଦୁର ସବୁ ଲଗେଇକି ପୂଜା ଦିନ, ପୂଜା ପୂର୍ବ ଦିନ ମଧ୍ୟ ଏହିପରି ଭାବରେ ଆପଣ ପୂଜା କରିବେ। ଆଉ ଏହି ଦିନ ଯେଉଁମାନେ ଯଦି ବ୍ରାହ୍ମଣ ଲୋକ ହେଇଥିବେ, ନୂଆ ପଇତା ମଧ୍ୟ ବଦଳାଇବାକୁ ଚାହୁଁଥିଲେ ନୂଆ ପଇତା ମଧ୍ୟ ବଦଳାଇ ପୂଜା କରିପାରିବେ। ପୂଜା ପାଇଁ ଖଇ, ଲଡ଼ୁ, ପିଠା, 14 ପ୍ରକାରର ପିଠା ଭୋଗ ଲଗାଯାଇଥାଏ। ପୂଜା ଦିନ ପାଇଁ ରେଡ଼ି କରି ରଖିଦେବେ। ଫଳ ହେଲା କି 14 ପ୍ରକାରର ଫଳ, ଫୁଲ, ଯାହା ବି ପୂଜାରେ ସବୁ ସାମଗ୍ରୀ ଲାଗିଥାଏ, ତାକୁ ମଧ୍ୟ ସବୁ ବାହାର କରି ମାନେ ସଜାଡ଼ିକି ରଖିଦେଇଥିବେ, ଯେପରିକି ପୂଜା ଦିନ ଆପଣଙ୍କୁ ସୁବିଧା ହେଇଥିବ ପୂଜା କରିବା ଲାଗି। ଏପରି ଭାବରେ ଯେଉଁ ଗୃହରେ ପୂଜା କରିବେ ସେ ଗୃହଟିକି, ଯେଉଁ ସ୍ଥାନରେ ପୂଜା କରିବେ ସେ ସ୍ଥାନଟିକି ଭଲରେ ଗଙ୍ଗା ପାଣି ଛିଞ୍ଚିକି ଚାରିଆଡ଼ ପବିତ୍ର କରିନେବେ।
ତାପରେ ଗୋଟେ ପିଢ଼ା ପକାନ୍ତୁ କି ଗୋଟେ ଖଟୁଲି ରଖନ୍ତୁ। ସେଇ ଜାଗାରେ ଆଗରୁ ପ୍ରଥମେ ଝୋଟି ପକାଇ ନେବେ, ନହେଲେ ମୁରୁଜ ପକାଇ ନେବେ ଓ ତା ଉପରେ ଆପଣଙ୍କ ଘରେ ଯଦି ଶାଳଗ୍ରାମ ଅଛି, ତାହେଲେ ଶାଳଗ୍ରାମଙ୍କୁ ହିଁ ପୂଜା କରନ୍ତୁ। ସେଇଠାରେ ଶାଳଗ୍ରାମଙ୍କୁ ରଖିକି ତାଙ୍କୁ ଭଲରେ ପଞ୍ଚାମୃତରେ ସ୍ନାନ କରାଇ, ଗଙ୍ଗା ଜଳରେ ସ୍ନାନ କରାଇ, ତାପରେ ତାଙ୍କୁ ଫୁଲ ଚନ୍ଦନ ଦେଇ, ସବୁ ଦେଇ, ତୁଳସୀ ପତ୍ର ଲଗାଇ ପୂଜା ଆରମ୍ଭ କରନ୍ତୁ। ଏହିପରି ଭାବରେ ଏହି ପୂଜା ପ୍ରାୟ ନନାମାନେ ହିଁ ଆସି କରିଥାନ୍ତି। ଆମ ଘରେ ମୋ ମା', ମୋ ବଡ଼ ମା', ଆମ ଘରେ ସମସ୍ତେ କରିଥାନ୍ତି। ମୋ ଶାଶୁ ଘରେ ନାହିଁ ଏ ପୂଜା, ତ ମୁଁ ଏଇଟା ଆମ ଘରୁ ଆଣିଛି କ୍ଲିପ୍ ସବୁ। ତ ମୋ ମା' ହେରିକା ଏଇ ପୂଜା ବହୁତ ବର୍ଷ ହେଲା ମୋ ଜେଜେମା କରୁଥିଲେ, ଆଉ ତାପରେ ମୋ ମା' କରୁଛନ୍ତି, ମୋ ବଡ଼ ମା' କରୁଛନ୍ତି। ଏହିପରି ଭାବରେ ଆମ ଘରେ ଅନନ୍ତ ବ୍ରତ ପୂଜା କରାଯାଇଥାଏ। ଏ ବ୍ରତ ତ ସମସ୍ତେ ପୂଜା କରନ୍ତିନି, ବ୍ରତ ଯାହା ଘରେ ଥାଏ ତ ସେଇମାନେ ହିଁ ପୂଜା କରନ୍ତି। ଅନନ୍ତ ବ୍ରତ କୁହାଯାଏ କି ଯାହାକୁ ମିଳିଥାଏ ସେଇମାନେ ହିଁ ପୂଜା କରିପାରିବେ। ତ ସେହିପରି ଭାବରେ ସମସ୍ତେ ପୂଜା କରିପାରନ୍ତି ନାହିଁ। ଆଉ ଯେଉଁ ସ୍ଥାନରେ ଆପଣ ପୂଜା କରିବେ, ସେଇ ସ୍ଥାନରେ କଳସ ସ୍ଥାପନା କରି ଠାକୁରଙ୍କୁ ବସେଇବେ। ଯଦି ଆପଣଙ୍କର ଶାଳଗ୍ରାମ ନାହିଁ, ତାହେଲେ ଫଟୋ, ନାରାୟଣଙ୍କର ଫଟୋ କି ନାରାୟଣଙ୍କର ମୂର୍ତ୍ତି ଯଦି ରଖିଛନ୍ତି, ମୂର୍ତ୍ତି ରଖିଥିଲେ ମଧ୍ୟ ପଞ୍ଚାମୃତରେ ସ୍ନାନ କରାଇ, ତାପରେ ଗଙ୍ଗା ଜଳରେ ସ୍ନାନ କରାଇ, ତାପରେ ତୁଳସୀ, ଧୂପ, ଦୀପ ଦେଇ କଳସ ସ୍ଥାପନା କରି ପୂଜା କରାଯାଇଥାଏ। ଆଉ ଏଇଥିରେ କଳସ ସ୍ଥାପନା କଲା ପରେ ହିଁ ପୂଜା ଆରମ୍ଭ ହୋଇଥାଏ। ପଞ୍ଚାମୃତରେ ଯେଉଁ ବ୍ରତ ଆପଣ ପୂଜା କରିବେ, ନୂଆ ବ୍ରତକୁ ମଧ୍ୟ ବୁଡ଼ାଇକି ରଖାଯାଇଥାଏ। ଆଉ ଯାହା ଆପଣ ଭୋଗ ଲଗାଇବେ 14ଟା 14ଟା, ଯେମିତିକି କାକରା, ଏଥିରେ ନିହାତି 14ଟା ଭୋଗ ଲାଗେ। ଆଉ ଆପଣ ଯଦି ଭୋଗ ପୁରୀ କରିକି ତ ଭୋଗ ଲଗାଉଛନ୍ତି, ତ 14ଟା ପୁରୀ ବି ମଧ୍ୟ ଭୋଗ ଲଗାଯାଇଥାଏ। ଆଉ ପରିବା, ଫଳ ସବୁ ଭୋଗ ଲଗାଯାଇଥାଏ। 14ଟା, 14 ପ୍ରକାରର ଜିନିଷ ମଧ୍ୟ ଭୋଗ ଲଗେଇ ଯାଇଥାଏ, ଯାହାକି ଆପଣ ପୂଜା ବେଳେ ସବୁ ଠାକୁରଙ୍କ ପାଖରେ ରଖିବେ। ଆଉ ହୋମ ଯଜ୍ଞ ମଧ୍ୟ କରାଯାଇଥାଏ। ଏହି ପୂଜା ଅନନ୍ତ ବ୍ରତ କରିବା 14 ଦିନ ଯାଏଁ ମଧ୍ୟ ଆମିଷ ଭୋଜନ କରାଯାଏ ନାହିଁ, ଯେଉଁମାନେ ଏହି ବ୍ରତ କରନ୍ତି। ପୂଜା କଲାବେଳେ ଯେଉଁ ବ୍ରତ ବାନ୍ଧିଥିବେ ହାତରେ, ସେ ବ୍ରତକୁ ଖୋଲିକି ପଞ୍ଚାମୃତରେ ପକାଯିବ ଓ ନୂଆ ବ୍ରତ ମଧ୍ୟ ପଞ୍ଚାମୃତରେ ପଡ଼ିଥିବ, ତାହାକୁ କଷି କାକୁଡ଼ି ଦ୍ୱାରା, ଯେଉଁ କାକୁଡ଼ିରେ ଫୁଲ ଲାଗିଥିବ କଷି କାକୁଡ଼ି, ତାହା ମଧ୍ୟ ଆଗରୁ ଆଣି ରଖିଥିବେ। ନିହାତି ଏହି ପୂଜାରେ କଷି କାକୁଡ଼ି ବ୍ୟବହାର କରାଯାଇଥାଏ। ତ କଷି କାକୁଡ଼ି ଦ୍ୱାରା ତାକୁ ପଞ୍ଚାମୃତରୁ ବାହାର କରାଯାଏ ବ୍ରତଟିକି। ବ୍ରତକୁ ଖୋଜିକି ବାହାର କରିବେ। ତାପରେ ଦୁବ, ବରକୋଳି ପତ୍ର ଓ ଫୁଲ 14ଟି ଗଣ୍ଠି ପକାଯାଇଥାଏ। ନାରାୟଣଙ୍କର 14ଟି ନାମ ଧରି 14ଟି ଗଣ୍ଠି ମଧ୍ୟ ପକାଯାଇଥାଏ। ଲଗେଇକି ସେଇ ବ୍ରତକୁ ବାନ୍ଧିବେ ବାଁ ହାତରେ ଯଦି ସ୍ତ୍ରୀ ଲୋକ ହୋଇଥିବେ ଓ ପୁରୁଷ ଲୋକ ହୋଇଥିଲେ ଡାହାଣ ହାତରେ ଏହି ବ୍ରତକୁ ବାନ୍ଧି ପାରିବେ। ଓ ଯେଉଁମାନେ ଏହି ବ୍ରତ ବାନ୍ଧିଥାନ୍ତି, ସେମାନେ ପ୍ରାୟ ଲୋକ ଏହି ବ୍ରତକୁ ଗୋଟେ ଦିନ ପୂଜା ଦିନ ବାନ୍ଧି ତା ପରଦିନ ଖୋଲି ଠାକୁର ଘରେ ଯେଉଁ ଗୋଟେ ଡବାରେ ରଖି ତାହା ପୂଜା କରାଯାଇଥାଏ। ଆଉ ଯେଉଁ ପୁରୁଣା ବ୍ରତ ବାନ୍ଧିଥିବେ, ତାକୁ ମଧ୍ୟ ସେଇ ବ୍ରତ ସାଙ୍ଗରେ ମିଶାଇ ଠାକୁର ଘରେ ରଖି ପୂଜା କରାଯାଇଥାଏ। ଏହି ବ୍ରତକୁ ବହୁତ ଲୋକ 14 ଦିନ ଯାଏଁ ମଧ୍ୟ ବାନ୍ଧିଥାନ୍ତି ଓ ନୀତି ନିୟମରେ ପାଳନ କରିଥାନ୍ତି ଓ ପୂଜା ମଧ୍ୟ କରିଥାନ୍ତି। ଯାହା ଆପଣଙ୍କର ଯେପରି ଘରେ ଥିବ, ସେହିପରି ଭାବରେ ପୂଜା କରାଯାଇଥାଏ। ଆଉ ଯାହା ସବୁ ଭୋଗରେ ଲଗେଇଥିବେ, ସେସବୁ ଜିନିଷ ଗୋଟେ ଗୋଟେ ଘରେ ଲୋକଙ୍କୁ ଦେଇ ଆଉ ସବୁ ଯିଏ ନନା ଆସିଥିବେ, ବ୍ରାହ୍ମଣ ଆସିଥିବେ, ତାଙ୍କୁ ସେସବୁ ଦାନ କରାଯାଇଥାଏ। ଦକ୍ଷିଣା ଦେବା ସହିତ ଯାହା ବି ଭୋଗରେ ଆପଣ ପୂଜା କରିଥିବେ, ତାକୁ ନନାଙ୍କୁ ଦକ୍ଷିଣା ଦିଆଯାଇଥାଏ। ଏହିପରି ଭାବରେ ଅନନ୍ତ ବ୍ରତ ପୂଜାଟି ବହୁତ ନୀତି ନିୟମରେ କରାଯାଇଥାଏ। ଆପଣମାନଙ୍କ ଘରେ ଯଦି ଅଛି, ତାହେଲେ ନିଶ୍ଚୟ କରନ୍ତୁ, ଠାକୁରଙ୍କର ଆଶୀର୍ବାଦ ପାଆନ୍ତୁ ଓ ସମସ୍ତେ ସୁଖରେ ଓ ଶାନ୍ତିରେ ରୁହନ୍ତୁ। ଏହିପରି ଭାବରେ ମୁଁ ଆଜି ଅନନ୍ତ ବ୍ରତ ଉପରେ ଗୋଟେ ଭିଡ଼ିଓ ଆଣିଲି। କିପରି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଭଲ ଲାଗିଲା ତ ଲାଇକ୍ କରିବାକୁ ଭୁଲିବେନି, ସେୟାର କରିବେ ମଧ୍ୟ ଓ ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲରେ ଆସିଥିଲେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ। ମୁଁ ରହୁଛି, ନମସ୍କାର। ଶ୍ରୀ ନାରାୟଣ ନମଃ।